ଏମ୍ସ ରିପୋର୍ଟରେ ଖୁଲାସା, ସରକାରୀ ସ୍କୁଲ ତୁଳନାରେ ବେସରକାରୀ ସ୍କୁଲ ଛାତ୍ରଛାତ୍ରୀ ଅଧିକ ମୋଟା। ଏମ୍ସ ଦ୍ୱାରା ଏକ ନୂତନ ଅଧ୍ୟୟନରେ ଅନୁଯାୟୀ, ଦିଲ୍ଲୀରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ସରକାରୀ ସ୍କୁଲ ଅପେକ୍ଷା ବେସରକାରୀ ବା ଘରୋଇ ସ୍କୁଲରେ 5 ଗୁଣ ଅଧିକ ମୋଟା। ଆଇସିଏମ୍ଆର୍ ଦ୍ୱାରା ପାଣ୍ଠି ଯୋଗାଣ ଦିଆଯାଇଥିବା ଏହି ଅଧ୍ୟୟନରେ ଏମ୍ସର ଏଣ୍ଡୋକ୍ରାଇନୋଲୋଜି, କାର୍ଡିଆକ୍ ବାୟୋକେମିଷ୍ଟ୍ରି ଏବଂ ବାୟୋଷ୍ଟାଟିଷ୍ଟିକ୍ସ ବିଭାଗର ଗବେଷକମାନେ ସାମିଲ ଥିଲେ। ସେମାନେ 6ରୁ 19 ବର୍ଷ ବୟସର 3888 ଛାତ୍ରଙ୍କ ସ୍ୱାସ୍ଥ୍ୟ ସ୍ଥିତି ଉପରେ ନଜର ରଖିଥିଲେ, ଯେଉଁଥିରୁ 1985 ଜଣ ସରକାରୀ ସ୍କୁଲର ଏବଂ 1903 ଜଣ ଘରୋଇ ସ୍କୁଲର ଥିଲେ। ଝିଅମାନଙ୍କ ତୁଳନାରେ ପୁଅମାନେ ଅଧିକ ମୋଟା ବୋଲି ଜଣାପଡ଼ିଥିଲା। ଅଧ୍ୟୟନରେ ଅନ୍ତର୍ଭୁକ୍ତ ଛାତ୍ରଙ୍କ ରକ୍ତଚାପ, ଫାଷ୍ଟିଂ ବ୍ଲଡ୍ ସୁଗାର, କୋଲେଷ୍ଟ୍ରଲ ଏବଂ ଟ୍ରାଇଗ୍ଲିସରାଇଡ୍ସ ପରୀକ୍ଷା କରାଯାଇଥିଲା। ଅଧ୍ୟୟନରୁ ଜଣାପଡ଼ିଛି ଯେ ସରକାରୀ ସ୍କୁଲ ଛାତ୍ରଛାତ୍ରୀମାନଙ୍କର ଘରୋଇ ସ୍କୁଲ ଛାତ୍ରଛାତ୍ରୀଙ୍କ ତୁଳନାରେ ଓଜନ ସମସ୍ୟା କମ୍ ଥାଏ, କିନ୍ତୁ ସେମାନଙ୍କ ମଧ୍ୟରେ ମେଟାବଲିକ୍ ସିଣ୍ଡ୍ରୋମ୍ ହେବାର ସମ୍ଭାବନା ଅଧିକ ଥାଏ, ଯାହା ହୃଦରୋଗ, ଷ୍ଟ୍ରୋକ୍ ଏବଂ ଟାଇପ୍ 2 ଡାଇବେଟିସ୍ ଆଶଙ୍କା ଦେଖାଦେଇପାରେ।